ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲ, ମୁଁ ବିଜୟ ତ୍ରିପାଠୀ ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି ମଧ୍ୟ। ଆପଣମାନେ ମୋର ନମସ୍କାର ସ୍ୱୀକାର କରିବେ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସପରିବାର ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ବହୁତ ଆନନ୍ଦିତ କରୁଛି, ଭଲ ଲାଗୁଛି ମୋତେ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ବହୁତ ଆନନ୍ଦ। ପରିବାର ନିଜ ପରିବାର ଭଳି ମୁଁ ଅନୁଭବ କରୁଛି। ଶ୍ରୀମଦ୍ ଭଗବତ ଗୀତାରେ ଏକ ଶ୍ଲୋକ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। କର୍ମଣ୍ୟେବାଧିକାରସ୍ତେ, କର୍ମଣ ଏବ ଅଧିକାର ତେ କର୍ମଣ୍ୟେବାଧିକାରସ୍ତେ। କର୍ମରେ ଏବ ନିଶ୍ଚିତ ରୂପରେ ତୁମର ଅଧିକାର ଅଛି, ଫଳରେ କେବେ ହେଲେ ନାହିଁ। ମା ନୁହେଁ, ମା ମାନେ ନୁହେଁ, ଫଳେଷୁ ଫଳରେ, କଦାଚନ କେବେ ହେଲେ। କର୍ମରେ ଅଧିକାର ଅଛି, ଫଳରେ କେବେ ହେଲେ ନୁହେଁ। ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। ପ୍ରଭୁ ଚାରିଟା କଥା କହିଛନ୍ତି ଗୋଟିଏ ଶ୍ଲୋକରେ। ଚାରିଟା କଥା କ'ଣ? ପ୍ରଥମରେ କହିଲେ କର୍ମରେ ତୁମର ଅଧିକାର ଅଛି। ପ୍ରତ୍ୟେକ କର୍ମ ଆମେ ଯାହା କରୁଛନ୍ତି, ସେ କର୍ମରେ ହିଁ ଆମର ଅଧିକାର ଅଛି। ଆମ କର୍ମ କରିବା ପାଇଁ ସଂସାର ଆସିଛନ୍ତି ଏବଂ କର୍ମ କରିବାର ଆମର ଅଧିକାର ଅଛି। ଆମେ କର୍ମ ହିଁ କରିବା। ବିନା କର୍ମ କଲେ ଆମେ କୌଣସି ବଞ୍ଚିପାରିବାନି। କର୍ମ କରିବାକୁ ପଡ଼ିବ, ଯାହାହେଲେ ବି କରିବାକୁ ପଡ଼ିବ। ଦ୍ୱିତୀୟରେ ମା କର୍ମରେ ବାଧିକାରସ୍ତେ ମା ଫଳେଷୁ କଦାଚନ। ମା ମାନେ ଫଳରେ, ମା ଫଳେଷୁ କଦାଚନ, ମା ମାନେ ନୁହେଁ, ଫଳେଷୁ ଫଳରେ, ଫଳରେ ନୁହେଁ। ପୁଣି ସେକେଣ୍ଡ କହିଲେ କଦାଚନ, କେବେ ହେଲେ ନୁହେଁ। ମାନେ ଦୃଢ଼ୋକ୍ତି କରିଛନ୍ତି ଦୁଇଥର, ମା ଫଳେଷୁ କଦାଚନ, ମା ମାନେ ନୁହେଁ, ଫଳେଷୁ ଫଳରେ, ଫଳରେ ନୁହେଁ, କଦାଚନ କେବେ ହେଲେ ମଧ୍ୟ ନୁହେଁ, ପ୍ରଶ୍ନ ନାହିଁ। ଫଳର ଆଶା ରଖିବା ଉଚିତ ମଧ୍ୟ ନୁହେଁ କୌଣସି ବ୍ୟକ୍ତି ପାଇଁ। ସେ କହିଛନ୍ତି ସେ ଫଳର ଆଶା କେମିତି, ଯେମିତି କର୍ମ ସେମିତି ଫଳ ପ୍ରଭୁ ଦେବେ। ଯାହାର ଯେଉଁ ଭାବ ଦେଖି ନାଭ ଦିଅଇ ସଳଖି। ଯିଏ ଯେଉଁ ଭାବରେ ଥିବ ସେଇଭଳି ଭାବରେ ସେଇଭଳି କର୍ମର ଫଳ ପ୍ରଭୁ ଦେବେ। ହେଲା ଦୁଇଟା କଥା ହେଲା। ପ୍ରଥମ ହେଲା କର୍ମରେ ଅଧିକାର ଅଛି, ଦୁଇରେ ହେଲା ଫଳରେ ଅଧିକାର ନାହିଁ। ତୃତୀୟ, କର୍ମ ଫଳ ମିଳିବ ଏ କଥା ଭାବି କର୍ମ କର ନାହିଁ। ଏମିତି କର୍ମ କର ନାହିଁ ଯେଉଁ କର୍ମ, ଏ କର୍ମଟି କଲେ କିଛି ଫଳ ମୋତେ ମିଳିବ, ଏ ଆଶା ରଖି କର୍ମ କର ନାହିଁ। ଚତୁର୍ଥରେ କହିଲେ କର୍ମ କଲେ ଫଳ ମିଳିବ ନାହିଁ ଏ କଥା ଭାବି କର୍ମ ତ୍ୟାଗ କର ନାହିଁ। କୌଣସି ଗୋଟେ କାମ କରିବାକୁ ଗଲେ ଆଉ ତ କିଛି କର୍ମର ଫଳ ଏଠି ମିଳିବନି, କାହିଁ ଯିବି ସେ କାମ କରିବି, ଏଥିରେ କିଛି ଲାଭ ନାହିଁ, କାହିଁ କର୍ମ କରିବି, ସେ କାମ କରିବ ତ କିଛି ଫଳ ମିଳିବନି, ଏ କଥା ଭାବିକି ଉକ୍ତ କର୍ମ ତ୍ୟାଗ କର ନାହିଁ। କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ। କର୍ମ ଫଳ ମିଳିବ ଏକଥା ଭାବି କର୍ମ କର ନାହିଁ। କର୍ମ ଫଳ ମିଳିବ ନାହିଁ ଏକଥା ଭାବି କର୍ମ ତ୍ୟାଗ କର ନାହିଁ। ଏକଥା ଭଗବାନ ଦୃଢ଼ୋକ୍ତି କହିଛନ୍ତି। ଆଜି ମୁଁ ସେଇ ବିଷୟରେ ଚିନ୍ତା କହିବି, ଚାକିରି କିମ୍ବା ବ୍ୟବସାୟ ଯୋଗ। କୌଣସି ପିଲାମାନେ ବହୁତ ଫୋନ୍ କରୁଛନ୍ତି, ଚାକିରି କି ବ୍ୟବସାୟ, ଚାକିରି କିମ୍ବା ବ୍ୟବସାୟ। ସେ ବିଷୟରେ ସଂକ୍ଷିପ୍ତ ବିବରଣୀ ମୁଁ କହିବି, ସଂକ୍ଷିପ୍ତ ସୂତ୍ର କିଛି କହିବି। ସେ ସୂତ୍ର ଆପଣ ନିଜ ନିଜ କୁଣ୍ଡଳୀ, ନିଜ ନିଜ ପତ୍ରିକାରେ ସେମାନେ ଦେଖିପାରିବେ, ଜାଣିପାରିବେ ଯେ ଏଇଭଳି ଯୋଗ ମୋର ଅଛି କି କିମ୍ବା ନାହିଁ, କିମ୍ବା କ'ଣ ଅଛି, ହେଇପାରିବ ଚାକିରି କିମ୍ବା ନ ହେଇପାରିବ, କିମ୍ବା ଏସବୁ ବିଷୟ ନେଇକି ମୁଁ ଆଜି ଟିକେ ଆଲୋଚନା କରିବି। ସବୁ ତ ଆଲୋଚନା କରିହେବନି, କୁଣ୍ଡଳୀ ଅନେକ ଅନେକ ଜିନିଷ ଦେଖିବାକୁ ପଡ଼େ। ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଛୋଟ ଜାଗାରେ କେତେ ହେବା କହିବି, ତଥାପି ବି ସାର ଅଂଶ କିଛି ବାଛିକି ତାକୁ ମୁଁ କହୁଛି, ଆହୁରି କିଛି ରହିଯାଉଛି। ପତ୍ରିକା ଦେଲେ ସେଇଟା ପତ୍ରିକା ଆସିଲେ ସେଥିରୁ ଦେଖି ଜାଣିହେବ। ତେଣୁ ମୁଁ ଆଜି ଚାକିରି ବିଷୟରେ ଏବଂ କିମ୍ବା ବ୍ୟବସାୟ ବିଷୟରେ, ଏ ବିଷୟରେ ମୁଁ ଆଜି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝାଉଛି। ଆସନ୍ତୁ ତାହେଲେ ଦେଖିବା ଏ ବିଷୟରେ। ଆସନ୍ତୁ ଦେଖିବା। ଲେଖିଛି ଜନ୍ମପତ୍ରିକାରୁ କିପରି ଜାଣିବା ଚାକିରି କିମ୍ବା ବ୍ୟବସାୟ ଯୋଗ। ଏତେ ଗୁଡ଼ିଏ ସୂତ୍ର ମୁଁ ଲେଖିଛି, 11ଟି ସୂତ୍ର, ଏଥିରୁ ଜାଣି ହେଇଯିବ। ଏଠି ଲଗ୍ନ, ଏ କୁଣ୍ଡଳୀଟେ କରିଛି, ଲଗ୍ନ କରିଛି। ଏଟା ହେଉଛି ମୀନ ଲଗ୍ନ। ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଠି କରିଛି। ସୂତ୍ର ମୁଁ ଲେଖିଛି। ପ୍ରଥମ ସୂତ୍ର ଦେଖନ୍ତୁ, ଲେଖିଛି ଲଗ୍ନରୁ ଦ୍ୱିତୀୟ ଏବଂ ଏକାଦଶ ଘରେ ଶୁଭଗ୍ରହ ଏବଂ ବଳ ଶୁଭଗ୍ରହ ଥିବେ ଏବଂ ବଳବାନ ଗ୍ରହ ଥିବେ, ଡିଗ୍ରୀ ବଳ ଥିବ, ଜାତକ ବେପାର କରିଥାଏ। କ'ଣ ହେଲା? ଲଗ୍ନ ଦ୍ୱିତୀୟ ଏବଂ ଏକାଦଶ ଘରେ, ଲଗ୍ନରୁ ଦ୍ୱିତୀୟ ଘର ଏବଂ ଏକାଦଶ ଘର ଶୁଭ ଗ୍ରହ ଥିବେ। ଏଇ ଲଗ୍ନରୁ ଦ୍ୱିତୀୟ ଘର ଏବଂ ଏକାଦଶ, କାରଣ ଦ୍ୱିତୀୟ ଘର ଧନ ଘର, ଏକାଦଶ ଘର ଆୟ ଘର। ଏ ଦୁଇ ଘର ଶୁଭ ଗ୍ରହ ଥିଲେ, ଲଗ୍ନରୁ ଥିଲେ, ନିଜର ଧନ ନିଜର ଆୟ ଥିଲେ, ସେ ବ୍ୟକ୍ତି ଖୁସିରେ ବେପାରରେ ତାର ଡିଗ୍ରୀ ବଳ ଭଲ ଥିବ, ବେଶୀ ଡିଗ୍ରୀ ଥିବ ତ 6 ଡିଗ୍ରୀରୁ ଅଧିକା ଥିବ, 24ରୁ କମ୍ ଥିବ, 24ରୁ ଅଧିକା, 24ରୁ ବାର୍ଦ୍ଧକ୍ୟ, 6ରୁ କମ୍ ବାଳକ ଅବସ୍ଥା କୁହାଯାଏ। ତେଣୁ ଡିଗ୍ରୀ ବଳ ଭଲ ଥିବ ଯଦି ସେ ବେପାର ଭଲ କରିବ। ଏଇଟା ଦେଖନ୍ତୁ 2 ନମ୍ବର ସୂତ୍ର, ଦ୍ୱିତୀୟ ସ୍ୱାମୀ ଏକାଦଶ ସ୍ୱାମୀଙ୍କ ସମ୍ବନ୍ଧ ଥାଏ। ଏଠି ଦ୍ୱିତୀୟ ଘର ସ୍ୱାମୀ ଯିଏ, ମୁଁ ତ କହିଦେଇଛି ପ୍ରତ୍ୟେକ ଘର ସ୍ୱାମୀ ବିଷୟରେ ମୁଁ କହିଛି। ଦ୍ୱିତୀୟ ଘର ସ୍ୱାମୀ ଯିଏ, ଏ ଦ୍ୱିତୀୟ ଘର ସ୍ୱାମୀ କିଏ? ମଙ୍ଗଳ। ଏକାଦଶ ସ୍ୱାମୀ କିଏ? ଶନି। ମଙ୍ଗଳ ଏବଂ ଶନିଙ୍କର ଏଠି କ'ଣ ହେଲା? ଦଶମ ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ଏକାଦଶ ସ୍ୱାମୀଙ୍କର ସମ୍ବନ୍ଧ, ପରସ୍ପର ଦୃଷ୍ଟି ସମ୍ବନ୍ଧ ହଉ, ୟୁତି ସମ୍ବନ୍ଧ, ପରସ୍ପର ଏକାଦଶ ସ୍ୱାମୀ ଦ୍ୱିତୀୟ ଘରେ ବସିଥାଉ ନା ଦ୍ୱିତୀୟ ସ୍ୱାମୀ ଏକାଦଶ ଘରେ ବସିଥାଉ ନା ଦୁଇ ଜଣ ଏ ଘରେ ବସିଥାନ୍ତୁ, ଏ ଘରେ ବସିଥାନ୍ତୁ, କୌଣସି ହେଲେ ସମ୍ବନ୍ଧ ଦୃଷ୍ଟିରେ ହେଇଥାଉ, ଯାହା ଯେମିତି ସମ୍ବନ୍ଧ ଯଦି ରହିଗଲା ତେବେ ବେପାର ଶୁଭଫଳ ମିଳିଥାଏ। ତୃତୀୟରେ ଲେଖିଛି, ଦଶମ ଭାବରେ ଯଦି ସୂର୍ଯ୍ୟ, ବୁଧ, ଗୁରୁ, ଶନି ବସିଥିବେ, ଏ ଦଶମ ଭାବରେ, ଏଇ ଦଶମ ଭାବ, ଏଇଟା ଦଶମ ଭାବ, ଏ ଦଶମ ଭାବରେ ଯଦି କିଏ କିଏ ଥିବେ, ଦଶମ ଭାବରେ ଯଦି ସୂର୍ଯ୍ୟ ଥିବେ, ବୁଧ ଥିବେ, ଗୁରୁ ଥିବେ, ଶନି ଥିବେ, ଏଇ ଦଶମ ଭାବରେ ଏଇ ଚାରୋଟି ଗ୍ରହ ଭିତରୁ କେହି ବି ବସିଥିବେ, ତେବେ ବେପାର ଶୁଭ। କାହିଁକି? ଏଇଟା ହେଉଛି ବେପାର ଘର, କର୍ମ ଘର। କର୍ମରେ ଯଦି ଏଇ ସବୁ ଗ୍ରହ ବସିଗଲେ ତେବେ ତମର ବେପାରରେ ଶୁଭଫଳ ମିଳିଲା। ଚତୁର୍ଥ ଲେଖିଛି, ଲଗ୍ନରୁ ଲଗ୍ନେଶ ଓ ସପ୍ତମ ସ୍ୱାମୀ। ଲଗ୍ନେଶ ମାନେ ଲଗ୍ନର ସ୍ୱାମୀ, ସପ୍ତମେଶ ମାନେ ସପ୍ତମ ସ୍ୱାମୀ। ଏ ସପ୍ତମ ସ୍ୱାମୀ, ଲଗ୍ନେଶ ଏବଂ ସପ୍ତମ ସ୍ୱାମୀ ମଧ୍ୟରୁ କେହି ଜଣେ, ଏଇ ଲଗ୍ନେଶ, ଲଗ୍ନ ସ୍ୱାମୀ ବା ସପ୍ତମ ସ୍ୱାମୀ କେହି ଜଣେ ଦଶମ ଭାବ ସହ ସମ୍ବନ୍ଧ ରଖିଥିବେ, ତେବେ ବ୍ୟାପାରରେ ଶୁଭଫଳ ମିଳିଥାଏ। ଲଗ୍ନେଶ ଓ ଦଶମ ସପ୍ତମ ସ୍ୱାମୀ ମଧ୍ୟରୁ କେହି ଦଶମ ଭାବ ସହ ସମ୍ବନ୍ଧ ରଖିଥିବେ, ଲଗ୍ନର ସ୍ୱାମୀ ଓ ସପ୍ତମର ସ୍ୱାମୀ, ଏଇଟା ଲଗ୍ନର ସ୍ୱାମୀ ହେଉ ବା ସପ୍ତମର ସ୍ୱାମୀ ହେଉ, ଏ ଦୁଇ ଜଣ ସ୍ୱାମୀ ମଧ୍ୟରୁ କେହି ଜଣେ ଯଦି ଦଶମରେ ସମ୍ବନ୍ଧ ରଖିଥିବେ, ୟା ଭିତରେ ଦଶମ ସହିତ ରଖିଥିବେ ସମ୍ପର୍କ, ଦଶମରେ ବସିଥାନ୍ତୁ, ଦଶମ ଦୃଷ୍ଟି ଦେଇଥାନ୍ତୁ, ଇଏ ସପ୍ତମ ଦଶମ ଦୃଷ୍ଟି ଦେଇଥାନ୍ତୁ, ଲଗ୍ନର ସ୍ୱାମୀ ଦଶମ ଦୃଷ୍ଟି ଥାନ୍ତୁ କିମ୍ବା ବସିଥାନ୍ତୁ, କିମ୍ବା ଦୁଇ ଜଣ ଏକାଠି ବସିଥାନ୍ତୁ, ଯାହା ହଉ ସମ୍ବନ୍ଧ ଥିବ, ତେବେ ସେ ବ୍ୟାପାରରେ ଶୁଭଫଳ ମିଳିଥାଏ। ତେବେ ବେପାରରେ ଶୁଭଫଳ ମିଳିଥାଏ। 5 ନମ୍ବର, ଦଶମ ସ୍ୱାମୀ ଯେଉଁ ଘରେ ବସିଥିବେ ଜାତକ ସେଇ ଘର ସ୍ୱାମୀଙ୍କ ଅନୁସାରେ କ୍ୟାରିୟର କରିଥାଏ। ଦଶମ ସ୍ୱାମୀ ଯେଉଁ ଘରେ ବସିଥିବେ, ଏଇ ଦଶମର ସ୍ୱାମୀ, ଏ ଦଶମର ସ୍ୱାମୀ ବର୍ତ୍ତମାନ ବୃହସ୍ପତି। ଏ ଘର ଏ ଲଗ୍ନ ପାଇଁ ଦଶମ ସ୍ୱାମୀ ବୃହସ୍ପତି। ଦଶମର ସ୍ୱାମୀ ସୂତ୍ର କ'ଣ? ଦଶମ ସ୍ୱାମୀ ଯେଉଁ ଘରେ ବସିଥିବେ, ଦଶମର ସ୍ୱାମୀ ହେଲେ ଗୁରୁ, ଗୁରୁ ଯେଉଁ ଘରେ ବସିଥିବେ, ଦଶମର ସ୍ୱାମୀ ଯେଉଁ ଘରେ ବସିଥିବେ ଜାତକ ସେଇ ଘର ସ୍ୱାମୀଙ୍କ ଅନୁସାରେ କ୍ୟାରିୟର। ଯେଉଁ ଘରେ ବସିଥିବେ, ଧର ଦ୍ୱିତୀୟ ଘରେ ବସିଲେ, ଦ୍ୱିତୀୟ ଘର ଏ କ'ଣ କହିଲେ, ଦ୍ୱିତୀୟ ଘର ସ୍ୱାମୀ ଯେଉଁ ଘରେ ବସିଥିବେ ସେଇ ଘର ସ୍ୱାମୀଙ୍କ ଅନୁସାରେ, ଦ୍ୱିତୀୟ ଘରେ ବସିଲେ ଦ୍ୱିତୀୟ ଘର ସ୍ୱାମୀଙ୍କ ଅନୁସାରେ, ଦ୍ୱିତୀୟ ଘର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ଯେଉଁ ଯେଉଁ କାମ ସେଇ କାମ କରିବାକୁ ପଡ଼ିଥାଏ। ମୁଁ ସେଇ ବିଷୟରେ ପ୍ରତ୍ୟେକ ଗ୍ରହଙ୍କର କହିବି। ଧରାଯାଉ ପଞ୍ଚମ ଘରେ ବସିଗଲେ, ମେଷ ବୃଷ ମିଥୁନଙ୍କର ପଞ୍ଚମ ଘର ସ୍ୱାମୀ କିଏ? ପଞ୍ଚମ ସ୍ୱାମୀ ହେଉଛି ଚନ୍ଦ୍ର। ତେଣୁ ଚନ୍ଦ୍ରଙ୍କର ଯେଉଁ କାମ, ପାନୀୟ ଜାତୀୟ ଜିନିଷ, ମିନେରାଲ ୱାଟର, ଦହି, କ୍ଷୀର, ଥଣ୍ଡା, ଚାଉଳ, ଅଟା, ଧଳା ଜିନିଷର ଯେତେ ସବୁ। ଦ୍ୱିତୀୟ ଘର ମଙ୍ଗଳଙ୍କର ଲାଲ ଜିନିଷ, ସିଜର ଯେଉଁ ଇଏ କ'ଣ ଆପଣ ମେଡ଼ିକାଲ ଯେଉଁ ସବୁ କାମ, ବ୍ଲଡ଼ ଫ୍ଲଡ଼ ଡୋନେଟ୍ କାମ, ବ୍ଲଡ଼ର କାମ, ଇଞ୍ଜେକ୍ସନ୍, ସିରିଞ୍ଜ କଟାକଟି, ଇଟା ଭାଟି, ଲାଲ ଏଇସବୁ ଜିନିଷର କାମ ସବୁ ମଙ୍ଗଳଙ୍କର। ମାନେ ବହୁତ ବହୁତ କାମ ଅଛି, ମୁଁ ସେଇଟା ଥରେ କଲେ ହେବ, ମୋର ଡେରି ହେଇଯିବ, ତେଣୁ ମୁଁ କହୁଛି। ଏଇଟା 6 ନମ୍ବର ସୂତ୍ର। ଷଷ୍ଠ ଭାବର ସମ୍ବନ୍ଧ ଦଶମ ଭାବରେ ହୁଏ। ଷଷ୍ଠ ଭାବର ସମ୍ବନ୍ଧ ଯଦି ଦଶମ ଭାବରେ ହୁଏ ତେବେ ଚାକିରି ହୋଇଥାଏ। 6 ଘରଟା ଚାକିରି ଘର, ଏଇ ଘରଟା ଚାକିରି ଘର। ଏ ଚାକିରି ଷଷ୍ଠ ଘର ସମ୍ବନ୍ଧ ଯଦି ଦଶମ ଭାବରେ ହେଇଯାଏ, ଏଇ ଦଶମ ଘର ସମ୍ବନ୍ଧ ହେଇଯାଏ କୌଣସି ପ୍ରକାରେ, ୟୁତି ସମ୍ବନ୍ଧ ହଉ, ଦୃଷ୍ଟି ସମ୍ବନ୍ଧ ହଉ, ଦଶମ ଷଷ୍ଠରେ ବସନ୍ତୁ, ଷଷ୍ଠ ସ୍ୱାମୀ ଦଶମରେ, ଯେମିତି କ'ଣ ତା ସମ୍ବନ୍ଧ ହେଇଗଲେ ତେବେ ଚାକିରି ହୋଇଥାଏ। ଏଇଟା 6 ଘରଟା ଚାକିରି ଘର। ଯଦି ଏ ଘର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ବର୍ତ୍ତମାନ ସୂର୍ଯ୍ୟ ଦଶମରେ ସରକାର ଚାକିରି, ସୂର୍ଯ୍ୟ ସରକାର, ସେ ଅନୁପାତରେ ବିଚାର କରାଯିବ। ସୂର୍ଯ୍ୟ ବୋଲି ମୁଁ କହୁଛି ସରକାର ଚାକିରି ହେଇପାରେ। 6 ଘର ସ୍ୱାମୀ ଯଦି ଦଶମ ଘର ସହିତ ସମ୍ବନ୍ଧ ରହିଗଲା, ଦଶମ ଘରେ ଯଦି 6 ଘରେ ବସିଗଲେ କି ପରସ୍ପର ୟୁତି ଦୃଷ୍ଟି ସମ୍ବନ୍ଧ ହେଇଗଲା, ତେବେ ଚାକିରି ହେଇଥାଏ। ତାପରେ 7 ନମ୍ବର, ଦଶମ ଭାବରେ ଯେତେ ଗ୍ରହ ବସିଥିବ ସବୁଠୁ ବଳି ଗ୍ରହ ଯିଏ ତାଙ୍କର ଅନୁସାରେ ଚାକିରି କରିବେ। ଦଶମ ଘରେ, ଏଇ ଦଶମ ଘରେ ଯେତିକି ଗ୍ରହ ବସିଥିବେ, ଯେତିକି ଗ୍ରହ ବସିଥିବେ ଦଶମ ଘରେ, ତାଙ୍କ ଭିତରୁ ଯେ ବଳି, ଦଶମ ଭାବରେ ଯେତେ ଗ୍ରହ ବସିଥିବେ ସବୁଠାରୁ ବଳି ଗ୍ରହ ଯିଏ ତାଙ୍କର ଅନୁସାରେ ଚାକିରି କରିବେ।
ଯଦି କୌଣସି ଗ୍ରହ ବସିନଥିବେ, ଦଶମର ସ୍ୱାମୀଙ୍କ ଅନୁସାରେ କ୍ୟାରିୟର ତିଆରି କରିବେ। ଦଶମ ଘରେ ଯେତୋଟି ଗ୍ରହ ବସିଥିବେ, ଧର ଦଶମ ଘରେ ତିନୋଟି ବସିଛନ୍ତି, ଚାରୋଟି, ଡିଗ୍ରୀରେ ଯାହାର ବଳ ଅଧିକା, ଯେଉଁ ଦଶମରେ ଯେଉଁ ଗ୍ରହ ବସିଥିବେ, ସେ ଗ୍ରହର ଡିଗ୍ରୀରେ ଯାହାର ଡିଗ୍ରୀ ଅଧିକା ଅଛି, ତାରି ଅନୁସାରେ କ୍ୟାରିୟର ତିଆରି କରିବେ। ଯଦି କୌଣସି ଗ୍ରହ ବସି ନଥିବେ, ମନେକର କୌଣସି ଗ୍ରହ ବସିନାହାନ୍ତି, ଦଶମର ସ୍ୱାମୀ ଯେ ଦଶମ ସେ ବୃହସ୍ପତି, ସେ ବୃହସ୍ପତି ଅନୁସାରେ କ୍ୟାରିୟର କରିବେ। ବୃହସ୍ପତିଙ୍କର କାମ ଯାହା, ଟିଚରସିପ୍ କରିବା, ନଚେତ ଶିକ୍ଷାଦାନ ଯେଉଁଟା ବହିପତ୍ର ପାଠ, ଆଧ୍ୟାତ୍ମ, ଏସବୁ ଜିନିଷ ଉପରେ କ୍ୟାରିୟର ସେ କରିପାରିବ। ଅଷ୍ଟମ ତ୍ରିକୋଣ ଘର ସ୍ୱାମୀ, ତ୍ରିକୋଣ ଘର କାମ 1, 5, 9 ତ୍ରିକୋଣ ସ୍ୱାମୀ। ଦଶମ ହେଉଛି କର୍ମ ଘର ସ୍ୱାମୀ। ଯଦି ତ୍ରିକୋଣ ସ୍ୱାମୀ କର୍ମ ଘରେ ବସିଗଲେ କିମ୍ବା ଦଶମ ସ୍ୱାମୀ ତ୍ରିକୋଣ ଘରେ ବସିବେ, ତେବେ ବହୁତ ଭଲରେ ନିଜର ଜୀବିକା ନିର୍ବାହ କରିଥାଏ। ଏଟା ଲେଖା ତ୍ରିକୋଣ ଘର ସ୍ୱାମୀ, ତ୍ରିକୋଣ ଘରର ସ୍ୱାମୀ ଦଶମ କର୍ମ ଘରେ ବସିଥିବେ। ତ୍ରିକୋଣ ଘରେ 1, 5, 9, 1, 5, 9, ଏଇଟା ତ୍ରିକୋଣ ଘର, 1, 5, 9। ତ୍ରିକୋଣ ଘର ସ୍ୱାମୀ, ପାଠ କ'ଣ, ତ୍ରିକୋଣ ଘର ସ୍ୱାମୀ ଯଦି କର୍ମ ଘରେ ବସିଗଲେ, ଦଶମ ଘରେ ବସିଗଲେ, ଏ ତ୍ରିକୋଣ ଘରର ସ୍ୱାମୀ 1, 5, 9ର ସ୍ୱାମୀ ଯଦି ଦଶମ ଘରେ ବସିଗଲେ, କର୍ମରେ ବସିଯିବେ, କିମ୍ବା ଦଶମ ସ୍ୱାମୀ ଯଦି ତ୍ରିକୋଣ ଘରେ ବସିଯିବେ, ତ୍ରିକୋଣ ସ୍ୱାମୀ ଦଶମରେ ବସନ୍ତୁ, ଦଶମ ସ୍ୱାମୀ ତ୍ରିକୋଣରେ ବସନ୍ତୁ, ବସିଯାଏ, ତେବେ ବହୁତ ଭଲରେ ନିଜର ଜୀବିକା ନିର୍ବାହ କରିଥାଏ। ମାନେ ବହୁତ ଭଲ। କାହିଁ ସବୁ ବହୁତ ତ୍ରିକୋଣ ସବୁଠୁ କୁଣ୍ଡଳୀରେ ସବୁଠୁ ଶୁଭ ଜାଗା ତ୍ରିକୋଣ। ତ୍ରିକୋଣର କହିଲେ 1, 5, 9, 1 ଠାରୁ 5 ଅଧିକା ପାୱାରଫୁଲ୍, 5ରୁ 9 ଅଧିକା ପାୱାରଫୁଲ୍। ଯଦି ନବମ ଘର ସ୍ୱାମୀ ଦଶମ ଘରେ ବସେ, ସେଟା ସବୁଠୁ ପାୱାରଫୁଲ୍ ହେଇଗଲା। ତେଣୁ ତ୍ରିକୋଣର ସ୍ୱାମୀ ଦଶମ ଘରେ ବସନ୍ତୁ ବା ଦଶମର ସ୍ୱାମୀ ତ୍ରିକୋଣ କେଉଁ ଘରେ ବସନ୍ତୁ, ତ ଦଶମ ଘରେ ତ ସବୁଠୁ ଭଲ। ତେବେ ସେ କ'ଣ ହେବ? ଖୁସିରେ ତାର ଜୀବିକା ନିର୍ବାହ ସେ ଭଲରେ କରିବ। ଆହୁରି ଅନେକ ଅନେକ ଜିନିଷ ଅଛି, ତ ସର୍ଟକଟ୍ କହିବାକୁ ପଡ଼ୁଛି। 9ରେ ଯଦି ଦଶମ ଭାବରେ ସୂର୍ଯ୍ୟ ମଙ୍ଗଳ ଥିବେ ଏବଂ ଯଦି ଗୁରୁଙ୍କ ଦୃଷ୍ଟି ପଡ଼ିଯାଏ, ତେବେ ଚାକିରି ନିଶ୍ଚିତ। ଦଶମ ଭାବରେ, ଏଇ ଯେଉଁ ଦଶମ ଭାବ, ଏଇ ଦଶମ ଭାବରେ କିଏ ଥିବେ? ପାଠ କୁହନ୍ତୁ। ସୂର୍ଯ୍ୟ ମଙ୍ଗଳ ଥିବେ, ସୂର୍ଯ୍ୟ ମଙ୍ଗଳ, ସୂର୍ଯ୍ୟ ଥାନ୍ତୁ ବା ମଙ୍ଗଳ ଥାନ୍ତୁ ବା ସୂର୍ଯ୍ୟ ମଙ୍ଗଳ ଦୁଇ ଜଣ ଥାନ୍ତୁ ଥିବେ, ଯଦି ଗୁରୁଙ୍କ ଦୃଷ୍ଟି ପଡ଼ିଯାଏ କୌଣସି ଜାଗାରେ, ଏଠି ଦଶମ ଭାବରେ ସୂର୍ଯ୍ୟ ମଙ୍ଗଳ ଥିବେ, ଯଦି ଗୁରୁଙ୍କ ଦୃଷ୍ଟି ପଡ଼ିଯାଏ, ତେବେ ଚାକିରି ନିଶ୍ଚିତ ହୋଇଥାଏ। ଏଠି ଦଶମ ଭାବରେ ସୂର୍ଯ୍ୟ କି ମଙ୍ଗଳ ଥିବେ, ଯଦି ବୃହସ୍ପତି ଯେଉଁଠି ଥିବେ, ବୃହସ୍ପତି ଦୃଷ୍ଟି ଯଦି ଦଶମ ଭାବରେ ପଡ଼ିଗଲା, ତାହେଲେ ସେ ଚାକିରି ନିଶ୍ଚିତ କରିବ, ଚାକିରି ନିଶ୍ଚିତ କରିଥାଏ। 10, ଦଶମ ଭାବରେ ସୂର୍ଯ୍ୟ ଏକୁଟିଆ ଥାନ୍ତି। ଏଇ ଦଶମ ଘରେ ଯଦି ଏଠି ସୂର୍ଯ୍ୟ ଥିବେ, ଏଠି ସୂର୍ଯ୍ୟ ଥିବେ, ଏକୁଟିଆ ଥିବେ, ଆଙ୍କ ସାଙ୍ଗରେ ଆଉ କୌଣସି ଗ୍ରହ ନଥିବେ, ସୂର୍ଯ୍ୟ ଏକୁଟିଆ ଥିବେ, କୌଣସି ଗ୍ରହ ନଥିବେ, ତେବେ ସରକାର ଚାକିରି ତ ହେବ। ଯଦି ସୂର୍ଯ୍ୟ ନିଚରେ ବି ଥାନ୍ତି, ଧର ଏଇଟା ଧର ଦଶମ ଘରେ ଏଇଠି ଲେଖା ହେଇଛି, ଏଇଠି 10 10 ଲେଖା ହେଇଛି, ଏଠି ସୂର୍ଯ୍ୟ ନିଚ। ତେଣୁ ନିଚ ହେଇଥିଲେ ମଧ୍ୟ, ଦଶମ ଘରେ ସୂର୍ଯ୍ୟ ଥିବେ ଏବଂ ନିଚ ହେଇଥିଲେ ମଧ୍ୟ ଚାକିରିର ସୁଯୋଗ ସେ ସୃଷ୍ଟି କରିପାରିବେ। ଶୁଭଫଳ ମିଳିଥାଏ। 11, ସୂର୍ଯ୍ୟ ଏବଂ ମଙ୍ଗଳ ଯଦି ନବମ କିମ୍ବା ଏକାଦଶ ଭାବରେ ଥିବେ, ତେବେ ଚାକିରି ଯୋଗ ହୋଇଥାଏ। ସୂର୍ଯ୍ୟ ଓ ମଙ୍ଗଳ ନବମ, ଭାଗ୍ୟ ଘର ନବମ, ନବମ ଘର ଏଇ ଘରେ, ଏକାଦଶ ଆୟ ଘରେ। ସୂର୍ଯ୍ୟ ମଙ୍ଗଳ, ସୂର୍ଯ୍ୟ ସରକାର, ମଙ୍ଗଳ ପାୱାର। ତେଣୁ ସୂର୍ଯ୍ୟ ମଙ୍ଗଳ ଯଦି ନବମ କି ଏକାଦଶ କରି ପାଠ ସୂତ୍ର କ'ଣ? ସୂର୍ଯ୍ୟ ମଙ୍ଗଳ ଯଦି ନବମ କିମ୍ବା ଏକାଦଶ ଘରେ ଥିବେ, ନବମ ଘରେ ଥାଆନ୍ତୁ କି ଏକାଦଶ ଥାଆନ୍ତୁ, କିଏ ସୂର୍ଯ୍ୟ ଏବଂ ମଙ୍ଗଳ, ଚାକିରି ଯୋଗ ହୋଇଥାଏ। ଏଇଟା ଭାଗ୍ୟ ଘର, ଏଇଟା ଆୟ ଘର। ସୂର୍ଯ୍ୟ ମଙ୍ଗଳ ସରକାର ଏସବୁ ରହିଲେ ସରକାର ଚାକିରି ଯୋଗ, ନହେଲେ ଚାକିରି ଯୋଗ ହେଇଥାଏ। ଏ ତ ସୂତ୍ର କହିଲି। ଦୃଷ୍ଟି ଏଠି ମୁଁ ଲେଖିଛି ତିନିଟା, ଆପଣ ଦେଖିବେ। ବୃହସ୍ପତିଙ୍କର 5, 7, 9, ଏ ଯେଉଁ ମଝିରେ ମୁଁ କହିଲି ବୃହସ୍ପତି ଦୃଷ୍ଟି ପଡ଼ିଥାଏ। ଦୃଷ୍ଟି ହେଉଛି କ'ଣ? 5, 7, 9 ବୃହସ୍ପତି ଦୃଷ୍ଟି, ଶନିଦେବଙ୍କ 3, 7, 10 ଦୃଷ୍ଟି। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ ବିଶେଷ ଦଶମ ଲେଖିଛି। ଦଶମର ସ୍ୱାମୀ 6, 8, 12 କରିଥିଲେ ସମସ୍ତେ ବିଫଳ ହେଇଯାଏ। ଯଦି କର୍ମ ଘରର ସ୍ୱାମୀ, ଏଇ ଘର ସ୍ୱାମୀ 6, 8, 12 ଘରେ ରହିଗଲେ, ଯଦି ଦଶମର ସ୍ୱାମୀ 6, 8, 12 ରହିଗଲେ, ତାହେଲେ ଏ ଯେଉଁ ମେଥଡ଼ ଗୁଡ଼ା ଅଛି ସେଥିରେ କମ୍ କମ୍ ଆସିଯିବ, ହେଇପାରିବନି ଏତେଟା। ଅନ୍ୟାନ୍ୟ ଗ୍ରହକୁ ଦେଖିବାକୁ ପଡ଼ିବ, ସେ ଏତେଟା ଶୁଭ ଫଳ ଦେଇପାରି ନପାରନ୍ତି। ଆସିବ ଗୋଚର ପାଖକୁ। ଏଇ ଯେଉଁ ଯେତିକି ଗୁଡ଼ା ମୁଁ କହିଲି, ଯାହା କୁଣ୍ଡଳୀରେ ଅଛି, ଯେ କୁଣ୍ଡଳୀରେ ଅଛି, ଧରାଯାଉ ଏ ମେଥଡ଼ ଜଣଙ୍କର କୁଣ୍ଡଳୀରେ ଅଛି, ମନେ କରାଯାଉ କୁଣ୍ଡଳୀରେ ଅଛି, ତା ବୟସ 10-12 ବର୍ଷ, 15 ବର୍ଷ ଭିତରେ ସେ କୁଣ୍ଡଳୀରେ ଯେଉଁ ଏ ଯେଉଁ ଲେଖିଛି କ'ଣ, ଉପରୋକ୍ତ ଗ୍ରହମାନଙ୍କର ଦଶା ଅନ୍ତର୍ଦଶାରେ ପୂରଣ। ଯେତିକି ସେଇ ଏଇ ଯେଉଁ ମେଥଡ଼ ଗୁଡ଼ା ଆପଣ ଦେଖିଲେ, ଇଏ ସବୁ କେତେବେଳେ ପୂରଣ? ଏ ତ ସବୁ ଜୀବନ ସାରା ହେବନି ନା। ଯେତେବେଳେ ଏଇ ଗ୍ରହମାନଙ୍କର ଆସିବ ଦଶା, ଅନ୍ତର୍ଦଶା, ମହାଦଶା ବା ଅନ୍ତର୍ଦଶା ଆସିବ, ସେଇ ସମୟରେ ହେବ। ଯଦି ଏ କୁଣ୍ଡଳୀରେ ଯୋଗ ଅଛି, ସେ ମହାଦଶା ଅନ୍ତର୍ଦଶା ତାର 50 ବର୍ଷ, 60 ବର୍ଷ ପରେ ତାର କ'ଣ ଲାଭ ହେବ ଆଉ ଚାକିରି ନା ବ୍ୟବସାୟ? ଯଦି ପିଲାବେଳେ ସେ ଅନ୍ତର୍ଦଶା ମହାଦଶା ଆସିବ, ତେବେ କାମ ଦେବନି। କିନ୍ତୁ ଏଇ ସୁବିଧା ଥିବ ଏବଂ ତାଙ୍କର ଦଶା ମହାଦଶା ଆସିବାକୁ ଥିବ ଆଗକୁ, ସେ ତାର ପ୍ରତିଫଳିତ ନିଶ୍ଚିତ ହେବ।
ଇଏ ଗଲା ଏଇଟା। ଏସବୁ ସୂତ୍ରର ଦଶା, ମହାଦଶା, ଅନ୍ତର୍ଦଶା ଥିଲେ, ପ୍ରତ୍ୟନ୍ତଦଶା ଥିଲେ ଏସବୁ କହି ହେଇଯିବ। ଏ ମହାଦଶା ଆସିଲାଣି, ପ୍ରତ୍ୟନ୍ତଦଶା ଆସିଲାଣି, ଅନ୍ତର୍ଦଶା ଆସିଛି, ଏଇ ସମୟରେ ଗ୍ରହମାନେ ଅଛନ୍ତି, ତାର ଚାକିରିଟେ ହେଇଯିବ କି ବ୍ୟବସାୟୀଟେ ହେଇଯିବ, କ'ଣଟେ ହେଇଯିବ। ଏଠି ଗୋଟେ ଗୋଚରର ସୂତ୍ର ମୁଁ ଲେଖିଛି। ଗୋଚର ସୂତ୍ରରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଗୋଚର ସୂତ୍ରରେ ଏଠି ଲେଖିଛି ଉପରୋକ୍ତ ଗ୍ରହମାନଙ୍କର ଏଭଳିଆ ଗୋଚର ସୂତ୍ର ଲେଖିଛି। ଗୋଚରରେ ବୃହସ୍ପତି ଏବଂ ଶନି ଦୁଇ ଜଣ ଯାକ, ଗୋଚରରେ ବୃହସ୍ପତି ଓ ଶନି ଦୁଇ ଜଣ ଯାକ ଯଦି ଏକକାଳୀନ ଷଷ୍ଠ ଭାବକୁ ଦୃଷ୍ଟି ଦେଇଥାନ୍ତି, ଚାକିରି ଘରୁ ଦୃଷ୍ଟି ଦେଇଥାନ୍ତି, ସେ ଚାକିରି 100% ହେବ। ଯଦି ତାର ଆସିଥାଏ ସେ ସୁଯୋଗ ଏବଂ ଚାକିରିର ବୟସ ତାର ଥାଏ, ଛୋଟ ଛୁଆଟେ ଏବଂ ଚାକିରିଟେ ହେଇଯିବ, 10 ବର୍ଷ ହେଇଥିବ ଚାକିରିଟେ ହେଇଯିବ, 50 ବର୍ଷ ହେଇଥିବ ଚାକିରିଟେ, ସେମିତି ନାହିଁ। ଚାକିରିର ବୟସ ଥିବ, ଶିକ୍ଷା ସରିଥିବ, ଚାକିରି ଖୋଜୁଥିବ, ସେଇ ସମୟରେ ଯଦି ବୃହସ୍ପତି ଏବଂ ଶନି ଦୁଇ ଜଣଙ୍କର ଦୃଷ୍ଟି ଏକକାଳୀନ, ଦୁଇ ଜଣ ଦୃଷ୍ଟି ଗୋଟିଏ ଘରେ, ସେ ଘର ଷଷ୍ଠ ଘର ଯଦି ପଡ଼ିଗଲା, ତେବେ ତାର ଚାକିରି ହେଇ ସରକାରୀ ଚାକିରି ହେଇଯିବ। କିମ୍ବା ଧ୍ୟାନ ଦିଅନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କଥା, କିମ୍ବା କୌଣସି ଗୋଟିଏ ଗ୍ରହ, ଧର ଶନିଙ୍କର ଦୃଷ୍ଟି ପଡ଼ିଯାଇଛି, ବୃହସ୍ପତିଙ୍କର ମହାଦଶା ଅନ୍ତର୍ଦଶାରେ ବି ଏଇ ଘରକୁ ଦୃଷ୍ଟି ପଡ଼ି, ବୃହସ୍ପତିଙ୍କର ମହାଦଶା ଆସିଛି, ବୃହସ୍ପତି ଅନ୍ତର୍ଦଶା ଅଛି, ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ବୃହସ୍ପତି ବସିଥିବେ, ଶନିଙ୍କର ଗୋଚରରେ ଥିବ, ଏମିତି ହେବ। ମୁଁ ଏଠି ଯେଉଁ ଦୁଇଟା ଲେଖିଛି, ବୃହସ୍ପତିଙ୍କର ଦେଖ, ଏଇଟା ହେଇଛି ଶନିଙ୍କର 10 ଦେଖି 3, 7, 10 ଦୃଷ୍ଟି। ବର୍ତ୍ତମାନ ଶନିଙ୍କର ଏଇଠି ଶନି ବସିଛନ୍ତି, ବର୍ତ୍ତମାନ ଏଇଠି ଶନି ଅଛନ୍ତି, ଏଇଟା ହେଉଛି କୁମ୍ଭ ରାଶି, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି। ବର୍ତ୍ତମାନ ଶନି କୁମ୍ଭ ରାଶିରେ ଅଛନ୍ତି, ବର୍ତ୍ତମାନ ବୃହସ୍ପତି ମେଷ ରାଶିରେ ଅଛନ୍ତି। ଏଠି ମେଷ ରାଶି, ଏଟା କୁମ୍ଭ ରାଶି। ତେଣୁ ବର୍ତ୍ତମାନ କଥା କହୁଛି, ଯଦି ଏଇ ମୀନ ଲଗ୍ନର ବ୍ୟକ୍ତିର ଛଅ ଘର ଏଇଟା, ଆଚ୍ଛା, ଏଇ ଲଗ୍ନର ବ୍ୟକ୍ତି ଯଦି ଏଇ ମୀନ ଲଗ୍ନ ହେଇଥାଏ ତାହେଲେ କଥା ହେବ, ନହେଲେ ଏକ ଯଦି ଏଠି ଆସିଗଲା କି ଏଠି ହେଇଗଲା, ସିଏ ହେଇପାରିବନି। ଶନିଙ୍କର ଦୃଷ୍ଟି ଦେଖନ୍ତୁ, 1, 2, 3, 4, 5, 6, 7, ଶନିଙ୍କର ସପ୍ତମ ଦୃଷ୍ଟି ଅଛି। ସେ ସପ୍ତମ ଦୃଷ୍ଟି ଏଠି ପଡ଼ିଲା, ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ିଲା। ଶନି ଯେଉଁଠି ଅଛନ୍ତି ସେଇଠୁ ଗଣିବେ ଛଅ ଘରକୁ। ଶନିଙ୍କର 3, 7, 10 ଦୃଷ୍ଟି ଗୁଡ଼ା, 1, 2, 3 ଦୃଷ୍ଟି ଏଠି ହେଇନି, ଏଇଟା ଛଅ ଘର ନୁହେଁ। 3, ତାପରେ 7, 1, 2, 3, 4, 5, 6, 7, ସପ୍ତମ ଦୃଷ୍ଟି ଷଷ୍ଠ ଘରେ ପଡ଼ିଛି। ଆଶା କରାଗଲା ଯେ ଚାକିରି ହେଇପାରିବ। ତାପରେ ସୂତ୍ର କ'ଣ କହୁଛି? ବୃହସ୍ପତିଙ୍କ ଦୃଷ୍ଟି ଦୁଇ ଜଣଙ୍କର, ବୃହସ୍ପତି 1, 2, 3, 4, 5, ପଞ୍ଚମ ଦୃଷ୍ଟି ମଧ୍ୟ ବୃହସ୍ପତି ପଞ୍ଚମ ଦୃଷ୍ଟି ଅଛି। ତେଣୁ ଶନିଙ୍କର ଦୃଷ୍ଟି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ଏ ଘରକୁ ପଡ଼ିଛି, ସେ ପିଲା ଯଦି ଚାକିରି ସମୟ ଆସିଛି, ତାହେଲେ ଏ ଚାକିରି ହେଇଯିବାର ସୁଯୋଗ ଅଛି। ତଥାପି ଆ ସାଙ୍ଗରେ ଏମାନଙ୍କର ଅଲଗା ଜିନିଷ ଦେଖିବାକୁ ପଡ଼େ। ତଥାପି ମ୍ୟାକ୍ସିମମ୍ ଏଇଟା ଏଇ ସୁଯୋଗ ଥିଲେ ସେ ଚାକିରି ହେଇଯାଏ। କିମ୍ବା ଦଶା ଫଳରେ ଯଦି ଦଶା ଫଳରେ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଛି, ଦଶା ଫଳ ସ୍ୱାମୀ ଯିଏ କି ଅନ୍ତର୍ଦଶା ସ୍ୱାମୀ ଯିଏ ଛଅ ଘରୁ ଯାଇଛନ୍ତି, ଗୋଚର ସ୍ୱାମୀ ଛଅ ଘରୁ ଯାଇଛନ୍ତି, କିମ୍ବା ବୃହସ୍ପତି ସାଙ୍ଗରେ ଶନିଙ୍କର ଅନ୍ତର୍ଦଶା ଆସିଛି, ସେ ଅନ୍ତର୍ଦଶା ଶନି ଚାହୁଁଛନ୍ତି ଛଅ ଘରକୁ, ବୃହସ୍ପତି ମଧ୍ୟ ଚାହୁଁଛନ୍ତି ଛଅ, ତେଣୁ ଷଷ୍ଠ ଘର ସହିତ ସମ୍ବନ୍ଧ ଯେତେବେଳେ ହେଇଯିବ, ଚାକିରି ନିଶ୍ଚୟ ସେତେବେଳେ ହେଇଯିବ। ହେଲା। ତେଣୁ ଆପଣମାନେ ଏଇ ଯେଉଁ ଲେଖିଲି, ଆକୁ ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ମୁଁ କ୍ଲିଅର କରିଦେଉଛି, ଆପଣ ଦେଖନ୍ତୁ, ଯଦି ସ୍କ୍ରିନସଟ୍ ପାଇବେ ନେଇଯିବେ। ତାପରେ ମୁଁ ସମୟ ତ ହେଇଗଲାଣି, ମୁଁ ଏତିକି କହି ରହିବି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆନନ୍ଦ କରୁଛି। ଆପଣ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ଅନୁରୋଧ କରିବି ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ମୋ ଧନ୍ୟବାଦ ସ୍ୱୀକାର କରିବେ।